ପୁଣି ଭଦ୍ରକ ଚାନ୍ଦବାଲିରେ ଲଜ୍ଜା, ଘରେ ପଶି ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଲୋକ ଲଜ୍ଜା ଭୟରେ ଫିନାଇଲ ପିଇଦେଲେ ପୀଡ଼ିତା। କଟକର ଘରୋଇ ମେଡିକାଲରେ ଚାଲିଛି ଚିକିତ୍ସା, ଅଭିଯୁକ୍ତ ଯୁବକ ଗିରଫ। ମହଙ୍ଗା ହେଲା ରେଳ ଭଡ଼ା। 215 କିଲୋମିଟରରୁ ଅଧିକ ଯାତ୍ରା କ୍ଷେତ୍ରରେ 1 ପଇସା ବୃଦ୍ଧି। ମେଲ୍ ଏକ୍ସପ୍ରେସ୍ ଓ ଅଣ ଏସି ବଗିରେ ବଢ଼ିଲା 2 ପଇସା। ଡିସେମ୍ବର 26 ପୂର୍ବରୁ ବୁକ୍ ହୋଇଥିବା ଟ୍ରେନ୍ ଟିକେଟ୍ ମୂଲ୍ୟରେ ହେବନି ବୃଦ୍ଧି। ବଢ଼ିଲା ଏସ୍ଓଜି ଯବାନ ଓ ଅଧିକାରୀଙ୍କ ଭତ୍ତା। ରିସ୍କ ଆଲାଉନ୍ସ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। 25,000 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ଭତ୍ତା। ଏସ୍ଓଜି ଚନ୍ଦକାର ନୂଆ ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କନ୍ଧମାଳରେ ନକ୍ସଲ ବିରୋଧୀ ଅପରେସନରେ ପୁଲିସକୁ ସଫଳତା ପରେ ଟାର୍ଗେଟରେ ନକ୍ସଲ କମାଣ୍ଡର ସୁରେଶ। ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନର ସକ୍ରିୟ ସଦସ୍ୟ ଅଛନ୍ତି ସୁରେଶ। ଏପଟେ ମାଓବାଦୀଙ୍କୁ ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ, ଆତ୍ମସମର୍ପଣ ପାଇଁ ଦେଲେ ଆହ୍ୱାନ। ରାଜ୍ୟର ପ୍ରଥମ ପେଡିଆଟ୍ରିକ୍ ମଡ୍ୟୁଲାର ଓଟିର ଶୁଭାରମ୍ଭ। ଶିଶୁ ଭବନରେ 2 ବର୍ଷର ଶିଶୁର ପ୍ରଥମ ଅସ୍ତ୍ରୋପଚାର। ଶିଶୁଟିର ଶୁକ୍ରାଣୁ ନାଡ଼ିରେ ଜମିଥିଲା ପାଣି। ମେଡିକାଲ କଲେଜରୁ ଆସିବେ ଜଟିଳ ରୋଗରେ ଆକ୍ରାନ୍ତ ଶିଶୁ। ଆଇନଜୀବୀ ପୀତବାସ ହତ୍ୟାକାଣ୍ଡ ମାମଲା, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଜାମିନ ଆବେଦନ ପାଇଁ କଲେ ଆବେଦନ। ବ୍ରହ୍ମପୁର ତୃତୀୟ ଅତିରିକ୍ତ ଦୌରାଜଜ୍ କରିଥିଲେ ଜାମିନ ଆବେଦନ ଖାରଜ। ବାଂଲାଦେଶର ଅସୁରକ୍ଷିତ ହିନ୍ଦୁ। ପୁଣି ଜଣେ ହିନ୍ଦୁଙ୍କୁ ବୀଭତ୍ସ ହତ୍ୟା। 30 ବର୍ଷୀୟ ଯୁବକ ଅମୃତ ମଣ୍ଡଳକୁ ପିଟି ପିଟି ମାରିଦେଲେ ବାଂଲାଦେଶୀ। କିଛି ଦିନ ତଳେ ଜଣେ ହିନ୍ଦୁ ଯୁବକଙ୍କୁ ଜାଳି ଦେଇଥିଲେ। ଏବଂ ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି। ଆଖିକୁ ଦୃଶ୍ୟମାନ ହେଉନି ରାସ୍ତାଘାଟ। ଦୃଶ୍ୟମାନ ଦୂରତା 100 ମିଟରକୁ ଖସିଲା। ଆହୁରି 4 ଦିନ କୁହୁଡ଼ି ନେଇ ସତର୍କତା। ଆଜି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।